ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତେବେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସରକାର ସୁକନ୍ୟା ସମୃଦ୍ଧି ଯୋଜନାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାକି ଜମା କରିବା ପୂର୍ବରୁ ଜାଣି ରଖନ୍ତୁ ଏହିସବୁ ନିୟମ, ନଚେତ୍ ଆପଣମାନେ ବହୁ ଅସୁବିଧାର ସମ୍ମୁଖୀନରେ ପଡ଼ିପାରନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସରକାରଙ୍କ ଡେଲି ଡେଲି ନୂଆ ନୂଆ ଯୋଜନା ବିଷୟରେ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ପୂର୍ବରୁ ଦୁଇଟି ଝିଅ ଥିଲେ ଖାତାରେ 80C ଅନୁସାରେ ଟ୍ୟାକ୍ସ ରିହାତିର ଲାଭ ମିଳୁଥିଲା। ତୃତୀୟ ଝିଅ ହେଲେ ଏହି ଫାଇଦା ମିଳୁନଥିଲା। କିନ୍ତୁ ଏବେ ଯଦି ଗୋଟିଏ ଝିଅ ପରେ ଦ୍ୱିତୀୟ ଥର ଦୁଇ ଜଣ ଯାଆଁଳା ହେଉଛନ୍ତି, ତେବେ ଉଭୟଙ୍କ ପାଇଁ ମଧ୍ୟ ଖାତା ଖୋଲିବା ନିୟମ ରହିଛି। ଅର୍ଥାତ୍ ଆପଣ ଏକାଥରେ ତିନି ଝିଅଙ୍କ ପାଇଁ ପଇସା ଜମା କରିପାରିବେ। ଯୋଜନା ଅନୁସାରେ ଖାତାରେ ବାର୍ଷିକ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଜମା କରିବାର ନିୟମ ରହିଛି। ସର୍ବନିମ୍ନ ରାଶିରେ ଆକାଉଣ୍ଟ ଡିଫଲ୍ଟ ହୋଇଯାଏ। ନୂଆ ନିୟମ ଅନୁସାରେ ଖାତାକୁ ପୁଣି ଆକ୍ଟିଭ ନ କଲେ ମ୍ୟାଚୁର ହେବା ପରେ ଜମା ରାଶିରେ ଲାଗୁ ଦରର ସୁଧ ମିଳିବ। କିନ୍ତୁ ପୂର୍ବରୁ ଏମିତି ନଥିଲା। ପୂର୍ବରୁ ନିୟମ ଅନୁସାରେ ଝିଅ 10 ବର୍ଷ ବୟସରେ ଖାତା ଅପରେଟ୍ କରିପାରୁଥିଲା। କିନ୍ତୁ ଏବେ 18 ବର୍ଷ ବୟସ ପୂର୍ବରୁ ଝିଅକୁ ଖାତା ଅପରେଟ୍ କରିବାକୁ ମଞ୍ଜୁରୀ ମିଳିବନି। 18 ବର୍ଷ ବୟସ ପର୍ଯ୍ୟନ୍ତ ଅଭିଭାବକ ବା ପିତାମାତା ହିଁ ଖାତା ଅପରେଟ୍ କରିବେ। ଖାତାର ବାର୍ଷିକ ସୁଧହାର ଆର୍ଥିକ ବର୍ଷ ଶେଷରେ କ୍ରେଡିଟ୍ କରାଯିବ। ସୁକନ୍ୟା ସମୃଦ୍ଧି ଯୋଜନାର ଖାତାକୁ କନ୍ୟାର ମୃତ୍ୟୁ ହେଲେ ବା ଠିକଣା ପରିବର୍ତ୍ତନ କଲେ ବନ୍ଦ କରିପାରିବେ ଗ୍ରାହକ। ଅଭିଭାବକଙ୍କ ମୃତ୍ୟୁ ହେଲେ ମଧ୍ୟ ସମୟ ପୂର୍ବରୁ ଆକାଉଣ୍ଟ ବନ୍ଦ କରିହେବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଝିଅମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।